ବହୁତ ଭଲ ଆଟମସ୍ଫିୟର ଥିଲା ଏଠି, ପିଲାମାନେ ଖେଳକୁଦ କରୁଥିଲେ, ତାର ଗୋଟେ ସର୍ଟ ଆମେ ବି ଦେଖିଲୁ। ଏବେ ଆପଣ ବି ବସିକି ଦେଖୁଥିଲେ, ଆମେ ଦେଖୁଥିଲୁ। କେମିତି କ'ଣ କହିବେ, କେମିତି ଦେଖୁଛନ୍ତି ଏଇର?
ନି, ଫିଲ୍ମଟି ତ ଏକ ଭିନ୍ନ ସ୍ୱାଦର। ଦର୍ଶକମାନେ ଦେଖିବେ ଏଇ ଫିଲ୍ମ ଆଗାମୀ ଦିନରେ। ଯେଉଁ ଫିଲ୍ମଟି ଗୋଟେ ଚିରାଚରିତ ଧାରାରୁ ବିଚ୍ୟୁତ ହୋଇ ଗୋଟେ ନିତ୍ୟ ନୂତନ ଧାରାରେ ଫିଲ୍ମଟି ହେଇଛି, ଯାହାର ମାନେ ଛୋଟ ପିଲାଙ୍କର ଟିନି ଏଜ୍ରେ କେଉଁ ସମୟରେ କେଉଁ କଥା କରିବା କଥା, ସେ ବର୍ତ୍ତମାନ ଯୁବ ସମାଜ ଛୋଟବେଳୁ ସେମାନେ ବିଭ୍ରାଟ ହେଇଯାଉଛନ୍ତି ବିଭିନ୍ନ କାରଣରୁ। ତାର ଗୋଟେ ବଡ଼ କାରଣ ହେଉଛି ଅନଲାଇନ୍, ମୋବାଇଲ, ଏସବୁ ତାର ଗୋଟେ ବଡ଼ କାରଣ। ତେଣୁ ଇଏ ୟାର କେମିତି ଛୋଟ ପିଲାମାନେ କେମିତି ୟାର ଦୁରୁପଯୋଗ ହେଇକି କେମିତି ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରିଅଲାଇଜ୍ କଲା ପରେ ସେମାନେ ମଧ୍ୟ ଗୋଟେ ଗୋଟେ ମାନେ ବୁଝେଇବା ଲୋକ ହେଇଯାଇଛନ୍ତି, ସମାଜକୁ ସୁଧାରିବା ପାଇଁ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିଛନ୍ତି। ଫିଲ୍ମର ସାରାଂଶରେ ସେଇଆ ହିଁ ଅଛି। ବଢ଼ିଆ ବଢ଼ିଆ ଗୀତ ମଧ୍ୟ ଏଥିରେ ଅଛି, ଆପଣମାନେ ଦେଖିବେ। ପ୍ରଶାନ୍ତ ପାଢ଼ୀ ୟାକୁ ସଙ୍ଗୀତ ନିର୍ଦ୍ଦେଶନା, ଅରୁଣ ମନ୍ତ୍ରୀ ଆମର ଡାଇରେକ୍ଟର ଅଛନ୍ତି, କୁମାର ସରୋଜ, ସମସ୍ତେ ଟିମ୍ ବହୁତ ଭଲ ପାଇଁ କରିଛନ୍ତି। ୟାର ଅର୍ଦ୍ଧାଧିକ ସୁଟିଂ ଗୁରୁକୁଳ କ୍ୟାମ୍ପସ୍ ମଧ୍ୟରେ ଅନୁଷ୍ଠିତ ହେଇଛି। ଏଠି କହିବା ବାହୁଲ୍ୟ ଯେ ଆମେ ଗୁରୁକୁଳ ଫିଲ୍ମ କରୁନି ଯେ ଗୁରୁକୁଳ ବା ଆମର ଶାଶ୍ୱତ ପ୍ରଡକ୍ସନ୍ ଫିଲ୍ମ କରୁନି ଯେ ମାର୍କେଟକୁ ଫିଲ୍ମ ଦେଖେଇକିରି ବା ଇଏ କରି କିଛି ଗୋଟେ ନାଁ କମେଇବା ବା ଅନ୍ୟ କୌଣସି ପ୍ରୟାସ କରିବା ପାଇଁ। ଆମେ ଚାହୁଁଛୁ ଯେ କଳାର ଉନ୍ନତି ପାଇଁ। ତେଣୁ ଏଇ ଫିଲ୍ମରେ ଆମେ ବହୁତ ନବାଗତଙ୍କୁ ସୁଯୋଗ ଦେଇଛୁ ଏବଂ ଆମେ ଆମର ଫାଉଣ୍ଡେସନ୍ ତରଫରୁ, ଶାଶ୍ୱତ ଫାଉଣ୍ଡେସନ୍ ତରଫରୁ ଗୁରୁକୁଳ କୋଲାବୋରେସନରେ ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଆମେ ଚାରୋଟି ଫିଲ୍ମ କରିବୁ ମିନିମମ୍, ବିଭିନ୍ନ ସିରିଏଲ୍ କରିବୁ। ଆମେ ନବାଗତମାନଙ୍କୁ ଏଥିରେ ବହୁ ସଂଖ୍ୟାରେ ପ୍ରୋତ୍ସାହନ ଦେବୁ, ଯେଉଁମାନେ କି କଳା ଲାଇନ୍କୁ ଭଲ ପାଉଛନ୍ତି, ଭଲ ଭଲ ପାଇକରି କୌଣସି ସୁଯୋଗ ପାଉନାହାନ୍ତି, ବାହାରକୁ ବି ଯାଇପାରୁନାହାନ୍ତି। ଆମ ଓଡ଼ିଆ ପିଲା, ତାଙ୍କ ପାଖରେ ବହୁତ ପୋଟେନ୍ସିଆଲିଟି ଅଛି, ଡାଇନାମିଜିମ୍ ଅଛି। ତେଣୁ ଖୁବ୍ ଶୀଘ୍ର ଗୁରୁକୁଳ ଶାଶ୍ୱତ ଫିଲ୍ମ ଫାଉଣ୍ଡେସନ୍ ସହିତ ମିଶି ଗୋଟେ ଆମର ଆମେ କରିବାକୁ ଯାଉଛୁ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍। ଆପଣ ଆଗାମୀ ଦିନରେ 2025-26ରେ ଆମେ ଫିଲ୍ମ ଏବଂ ଡ୍ରାମା ଡିଭିଜନର ଗୋଟେ ଇନଷ୍ଟିଚ୍ୟୁଟ୍ କରୁଛୁ, ଯେଉଁଥିରେ ଫଟୋଗ୍ରାଫି, କୋରିଓଗ୍ରାଫିଠୁ ଆରମ୍ଭ କରି direction, editing, acting, everything, sound recording, ସବୁ ଜିନିଷ ପିଲାମାନଙ୍କୁ ଶିଖା ହେବ। Short term course, long term course ସବୁ ଆମେ ରଖିବୁ। ଯେହେତୁ ଗୁରୁକୁଳ ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଦୀର୍ଘ 25 ବର୍ଷ ହେଲାଣି ଆପଣମାନଙ୍କ ସେବାରେ, ବୋର୍ଡ଼ିଂ ସ୍କୁଲ ହେଉ ବା ନର୍ସିଂ କଲେଜ ହେଉ, ପାରାମେଡ଼ିକାଲ କଲେଜ ହେଉ, ବିଭିନ୍ନ ଅନୁଷ୍ଠାନ କରି ସକ୍ସେସ୍ ହେଇପାରିଛି। ତେଣୁ ମୁଁ ଆଶା କରିବି ଆଗାମୀ ଦିନରେ ଓଡ଼ିଶାରେ ପ୍ରଥମ କରି ଗୋଟିଏ ପ୍ରାଇଭେଟ୍ ଅନୁଷ୍ଠାନ, ଜଣେ ଦକ୍ଷ ଆମ ସହିତ ଅଛନ୍ତି, ଜଣେ ଦକ୍ଷ ମହିଳା ଯିଏକି ଆଜ ତକ୍, ଜି ଟିଭିର, ଦିନେ ଇଣ୍ଡିଆର ବହୁତ ଭଲ ପୋଜିସନରେ ଥିଲେ, ସିଏ ତା'ର ଡାଇରେକ୍ଟର ହିସାବରେ ମାନେ ଜଏନ୍ କରୁଛନ୍ତି, ମିସେସ୍ ଶ୍ରୀଲେଖା ମିଶ୍ର। ଆପଣମାନେ ତାଙ୍କୁ ଦେଖାଇ ପାରିବେ କ୍ୟାମେରାରେ। ସେ ଏ ଜିନିଷ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅଛନ୍ତି ଆମ ଡାଇରେକ୍ଟର ସରୋଜ ବାବୁ ବି ଅଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ କେବଳ ସିନେମାରେ ସୀମିତ ନ ରହିକରି ଓଡ଼ିଶାରେ ପ୍ରଥମ କରି ଗୋଟେ ଫିଲ୍ମ ଏବଂ ଡ୍ରାମା ଇନଷ୍ଟିଚ୍ୟୁଟ୍ କରିବୁ। ଅନେକ ଅନେକ ଆମ ଓଡ଼ିଆ ପୁଅ ଝିଅଙ୍କୁ ଆମେ ଆଗକୁ ବଢ଼ିବାକୁ ନେବୁ ଏବଂ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ନ୍ୟାସନାଲ୍ ଷ୍ଟାର କରିକିରି ଆମେ ଛାଡ଼ିବୁ ବିଭିନ୍ନ କ୍ଷେତ୍ରରେ। ଯେଉଁଠି କଳା ନାହିଁ, ଭାସ୍କର୍ଯ୍ୟ ନାହିଁ, ସେଠି ସଭ୍ୟତା ନାହିଁ, ସେଠି ସମାଜ ନାହିଁ। ଆଜି ସମାଜ ଯଦି ବୁଦ୍ଧିଭ୍ରଷ୍ଟ ହେଇଛି, ସମାଜ ଯଦି ନୀତିଭ୍ରଷ୍ଟ ହେଇଛି, ସମାଜ ଯଦି ଅଧପତନ ହେଇଛି, ଆମେ ଆମର ଅସ୍ମିତା, ଯେଉଁ ଅସ୍ମିତାର ବଡ଼ କଥା ସବୁଆଡ଼େ ଚାଲିଛି, ସେ ଅସ୍ମିତାର ବଡ଼ ମାନେ ଅସ୍ମିତା ବହିର ପ୍ରଥମ ପୃଷ୍ଠା ଓଲଟେଇଲେ ଯେମିତି ସୂଚୀପତ୍ର ଲେଖାଯାଇଥାଏ, ସେମିତି ପ୍ରଥମ ସୂଚୀପତ୍ରରେ ସେଠି ଯଦି ଅସ୍ମିତାର ଅ ଅକ୍ଷରର ସମୀକ୍ଷା କରାଯାଏ, ପ୍ରଥମ ଆସିବ କଳା ଭାସ୍କର୍ଯ୍ୟ। ତେଣୁ ଯିଏ କଳା ଭାସ୍କର୍ଯ୍ୟ ନ ଜାଣିଛି, ସେ ମାଆକୁ ବି ଜାଣିନି, ମମତା ଜାଣିନି, କିଛି କରିପାରିବ ନାହିଁ। ତେଣୁ ଆଗାମୀ ଦିନରେ ଆମେ ଗୁଣ୍ଡୁଚି ମୂଷା ଭଳିଆ ନିଶ୍ଚିନ୍ତ ଭାବରେ ଆମେ ଛୋଟ ପ୍ରୟାସ, ବଡ଼ ମୁହଁରେ ତ ଛୋଟ କଥା ହେଇଯିବ, ଆମେ ନିଶ୍ଚିନ୍ତ ପ୍ରୟାସ କରିବୁ ଆମ ଓଡ଼ିଆ ପୁଅ ଝିଅଙ୍କୁ ନେଇକରି ମାନେ ବଲିଉଡ଼, ହଲିଉଡ଼ ସବୁଆଡ଼େ ନିଶ୍ଚିନ୍ତ ଭାବରେ ତାଙ୍କୁ ଷ୍ଟାର, ସୁପରଷ୍ଟାର ବିଭିନ୍ନ କ୍ଷେତ୍ରରେ, ଖାଲି ଆକ୍ଟିଂ କାହିଁକି, ବିଭିନ୍ନ କ୍ଷେତ୍ରରେ ଡାଇରେକ୍ସନଠୁ ଆରମ୍ଭ କରି କୋରିଓଗ୍ରାଫି, ଡ୍ୟାନ୍ସିଂ ଫ୍ୟାନ୍ସିଂ ସବୁ ଏଭ୍ରିଥିଙ୍ଗ, ସବୁ ଜିନିଷରେ ଆମେ ତାଙ୍କୁ ମାଷ୍ଟର କରିକିରି ଆମ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଗଢ଼ି ତୋଳିବ। ଏବଂ ଆଗାମୀ ଦିନରେ ମୁଁ ମୋର ଏଇ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଗକୁ କଳା ଲାଇନରେ ବଢ଼ିବା ପାଇଁ, ସେମାନେ ଆମର ତଳେ ଦିଆଯାଇଥିବା ନମ୍ବରକୁ ଯୋଗାଯୋଗ କରନ୍ତୁ। ଏବଂ ଆଗାମୀ ଦିନରେ ଯେଉଁମାନେ 2025-26 ବର୍ଷରେ ଆମ ପାଖରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ପାଠ ପଢ଼େଇବୁ। ଯେଉଁମାନେ ଗରିବ ପିଲା ହେଇଥିବେ, ତାଙ୍କୁ ମାଗଣାରେ ମଧ୍ୟ ଆମେ ପାଠ ପଢ଼େଇବୁ। ଯଦି ଗରିବ ପିଲା ହେଇଥିବେ କି କଳାକାରର ପିଲା ହେଇଥିବେ, ଆମେ ତାଙ୍କୁ ନିଶ୍ଚିନ୍ତ କନସେସନାଲ୍ ରେଟ୍ରେ, ବହୁତ କନସେସନାଲ୍ ପଢ଼େଇବୁ। କାରଣ ଆମେ ଚାହୁଁଛୁ କଳାର ପ୍ରସାର ପ୍ରସାର ଏବଂ କଳା ଯୋଗୁଁ ଆମର ଓଡ଼ିଆର ଅସ୍ମିତା ବଞ୍ଚି ରହୁ। ଧନ୍ୟବାଦ, ନମସ୍କାର।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।